ଛୋଟବେଳୁ ପିଲାଙ୍କୁ ଶିଖାଯାଏ, ଭୁଲ କରନି, ଯଦି ଭୁଲ ହେଇଗଲା ସେ ଭୁଲର ଦାୟିତ୍ୱ ନିଅ, ତାକୁ ଠିକ୍ କର। ହେଲେ ଯେତେବେଳେ ସିଷ୍ଟମ ପିଲାଙ୍କ ସହିତ ଭୁଲ କରେ, ତାହେଲେ କିଏ ନେବ ଦାୟିତ୍ୱ? ସିବିଏସଇ ରିଭାଲୁଏସନ୍ ପୋର୍ଟାଲ କାମ ଠିକ୍ ସେ କରୁନି, ଅର୍ଥାତ୍ ପୋର୍ଟାଲ କାମ କରୁନି, ଓପନ୍ ହିଁ ହେଉନି ବୋଲି ଅଭିଯୋଗ ଆସୁଛି। ଛାତ୍ରଛାତ୍ରୀ ଏଯାଏ ତାଙ୍କର ମାର୍କକୁ ନେଇ ରିଭାଲୁଏସନ୍ କରି ବି ପାରୁନାହାନ୍ତି। କୁହାଗଲା ଇଏ ଟେକ୍ନିକାଲ ଗ୍ଲିଚେସ୍। ଯେତେବେଳେ ଶହ ଶହ ଛାତ୍ରଛାତ୍ରୀ ଓଏସ୍ଏମ୍କୁ ନେଇକି ପ୍ରଶ୍ନ ଉଠାଇଲେ, ସରକାର ବି କହିଲେ ରିଭାଲୁଏସନ୍ ପୋର୍ଟାଲ ଖୋଲାଯିବ। କେବେ? ଗତ ମେ 29ରୁ ଖୋଲିବାର ଥିଲା, କିନ୍ତୁ ଏଇ ପୋର୍ଟାଲ ଖୋଲିଲା ନାହିଁ। ତାପରେ ଆଉ ଏକ ତାରିଖ ଦିଆଗଲା ଜୁନ୍ 1। ଲକ୍ଷ ଲକ୍ଷ ପିଲା ରିଚେକିଂ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପୋର୍ଟାଲ ଖୋଲୁନି। ଡିଜିଟାଲ ସିଷ୍ଟମର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଦଳ। ଏବଂ ଯେଉଁଠି ପୋର୍ଟାଲ ଖୋଲୁଛି ବି, ସେଠି ପିଲାଙ୍କର ଅଭିଯୋଗ ଯେ ଆମେ ଆଜି ଆଉଥରେ ଆବେଦନ କରିବା ପାଇଁ, ରିଚେକ୍ କରିବା ପାଇଁକି କ'ଣ ପାଇଁକି ସୁଯୋଗ ହିଁ ଆସିଲା। ଏବଂ ଆମ ପାଇଁ ତ ଇଏ ସୁଯୋଗ ନୁହେଁ, ଆମ ପାଇଁ ଇଏ ଚିନ୍ତା ତିଆରି କଲା, ଭୟ ତିଆରି କଲା। ଗୁରୁତର ପ୍ରଶ୍ନ ନିଶ୍ଚୟ ଉଠିବ ଯେ ଯେଉଁ ପ୍ରାଇସ୍ ଏବେ ପିଲାମାନେ ବେୟର କରିବେ, ତାହା କାହିଁକି କରିବେ? କଷ୍ଟକୁ ନେଇ ଉଠିବ ପ୍ରଶ୍ନ, କାହିଁକିନା ସ୍କାନ୍ କପି ଏବେ ପ୍ରତି ସବଜେକ୍ଟ ପିଛା 100 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଏବଂ ଗୋଟେ ଥରେ ଆପଣଙ୍କୁ ପେ କରିବାକୁ ପଡ଼ିବ ପେପର ପାଇବା ପାଇଁ, ଆଉ ଥରେ ଆପଣଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ ରିଭାଲୁଏସନ୍ ପାଇଁ। ରିଭାଲୁଏସନ୍ରେ ପ୍ରତି ପ୍ରଶ୍ନ ପାଇଁ ଆପଣ ଦେବେ 25 ଟଙ୍କା। ଆଉ ତାପରେ ପିଲାମାନଙ୍କ ମନରେ ମଧ୍ୟ ଏକ କ୍ରୋଧ ରହୁଛି, ଭୁଲ ଆମର ନୁହେଁ, ସିବିଏସଇ ପାରମ୍ପରିକ ଯେଉଁ ସିଷ୍ଟମ୍ ଥିଲା ତାକୁ ଭାଙ୍ଗି ଓଏସ୍ଏମ୍ ଲାଗୁ କଲା, ଭଲ କଥା, ଆମେ ଉନ୍ନତ ହେଉଛେ, ଆମେ ଟେକ୍ନିକକୁ ଆପଣାଉଛେ, ଖୁବ୍ ଭଲ କଥା। କିନ୍ତୁ ଓଏସ୍ଏମ୍ ଲାଗୁ କରାଯିବା ପୂର୍ବରୁ ଯଥେଷ୍ଟ ଟ୍ରେନିଂ କାହିଁକି ଦିଆଗଲା ନାହିଁ? ଏକ। ଦ୍ୱିତୀୟରେ ଉଠୁଛି ଯେ ଯେଉଁମାନେ ଇଏ କପି ଚେକ୍ କରିଛନ୍ତି ସେମାନଙ୍କର ଜ୍ଞାତ ସାରରେ ଏହା ଥିଲା ତ ଯେ ଏ ପ୍ରଶ୍ନର ଇଏ ଉତ୍ତର ଏଇଆ ବୋଲି? ଯେତେବେଳେ ସ୍କାନ୍ କପି ମଗେଇଲେ ପିଲା ଆଶ୍ଚର୍ଯ୍ୟ ହୋଇଗଲେ, ସ୍କାନ୍ କପି ଅସ୍ପଷ୍ଟ। ପିଲା ଯେତେବେଳେ ପଚାରିଲେ ଯେ ଖାତା ଦେଖିଥିବ ସେ କେମିତି ଦେଖିଥିବ? ଏବଂ ତାଠୁ ଆଉ ଏକ ବଡ଼ ପ୍ରଶ୍ନ ଉଠିଲା, କିଛି ପିଲା ଏବଂ ଅନେକ ପିଲା ମାଳ ମାଳ ଅଭିଯୋଗ ସାମ୍ନାକୁ ଆସୁଛି ଯେ କାହାର ଦୁଇଟି କପି ଗାୟବ, କାହାର ତିନୋଟି ପେଜ୍ ଗାୟବ। ଯେଉଁ ପେଜ୍ ଗାୟବ ହୋଇଛି ଯେଉଁମାନଙ୍କର, ତାଙ୍କର ସହିତ ନ୍ୟାୟ କିଭଳି କରିବ ସିବିଏସଇ, ୟାକୁ ବି ନଜରରେ ରଖାଯାଇଛି। ଏବଂ ସାର୍ଥକ ସିଦ୍ଧାନ୍ତ, ଇଏ ଛାତ୍ର ଯିଏ ସମସ୍ତଙ୍କର ଆଖି ଖୋଲିଲେ କହିଲେ ଭୁଲ ହେବ ନାହିଁ, ଯାଙ୍କର ବୟସ ମାତ୍ର 17, ଆଉ ଯିଏ ଝାଡ଼ଖଣ୍ଡର ବାସିନ୍ଦା। ଏବଂ ଯେତେବେଳେ ସିଏ ପ୍ରଶ୍ନ ଉଠାଇଲେ ସିଷ୍ଟମକୁ ନେଇକି, ଓଏସ୍ଏମ୍କୁ ନେଇକି, ରିଭାଲୁଏସନକୁ ନେଇକି, ସେତେବେଳେ ତା ହଇଚଇ ସୃଷ୍ଟି କଲା। ଆଉ ଏବେ ବଡ଼ ଆକ୍ସନ୍ ନେଇଛନ୍ତି କେନ୍ଦ୍ର ସରକାର, ବଦଳିଛନ୍ତି ସିବିଏସଇ ଅଧ୍ୟକ୍ଷ ରାହୁଲ ସିଂ ଆଉ ସଚିବ ହିମାଂଶୁ ଗୁପ୍ତା। କିନ୍ତୁ ନଜର ରହିବ ପିଲାଙ୍କ ଯେଉଁ ମାର୍କିଂ, ପିଲା ଅଭିଯୋଗ କରୁଛନ୍ତି ଯେ ମେଧାବୀ ଛାତ୍ରଟିଏ ମୁଁ, 94%, 98%, 98% ଆସିବା କଥା, ମୋର 80% କେମିତି ଆସିଲା, ମୋର 75% କେଉଁଭଳି ଆସିଲା? ଯେଉଁମାନେ ଜେଇଇ ମେନ୍ ଦେଇଛନ୍ତି ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ସିବିଏସ୍ଇର ଇଏ +2 ମାର୍କିଂକୁ ନେଇକି, ତ ତାଙ୍କୁ ଜଷ୍ଟିସ୍ କିଭଳି ଦିଆଯାଉଛି? ଆଉ ଯେଉଁମାନଙ୍କର ବଡ଼ କଥା ପେପର ଗାୟବ ରହିଛି, କେଉଁଭଳି ଭାବେ ତାଙ୍କର ସେ ପେପର ମିଳିବ ବା ହାର୍ଡ଼ କପିରେ ଅଛି ଯଦି ତାହେଲେ ଠିକ୍ ଅଛି, କାହିଁକିନା ପୁଣି ଥରେ ତାକୁ ଡିଜିଟାଲି ସ୍କାନ୍ କରାଯାଇ ଦେଖାଯାଇପାରିବ। ତ ୟା ଉପରେ ନଜର ରହିବ। କିନ୍ତୁ ଆଶା କରିବୁ ମାତ୍ର 16-17 ବର୍ଷର ପିଲା ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି ସିବିଏସ୍ଇର ଏବଂ ଅନେକ ମେଧାବୀ ପିଲା ଯିଏ ଯେଉଁ ପରସେଣ୍ଟେଜ୍ ପାଇବା କଥା ପାଇନାହାନ୍ତି, କମ୍ ସେ କମ୍ ଇଏ ରିଭାଲୁଏସନ୍ ପରେ ସେମାନେ ଯାହାର ହକଦାର ତାଙ୍କୁ ତାହା ନିଶ୍ଚୟ ମିଳୁ, ଛାତ୍ରଛାତ୍ରୀ ଅଭିଭାବକଙ୍କୁ ନ୍ୟାୟ ମିଳୁ, କାହିଁକିନା ଇଏ ଦୋଷ ତ୍ରୁଟି ସିବିଏସ୍ଇ କରିଛି ଓଏସ୍ଏମ୍କୁ ନେଇ।